ସେଇ ମହିଳା ରେସଲର ମାନେ ଭାରତୀୟ ଜନତା ପାର୍ଟିର ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ ଯୌନ ଉତ୍ପୀଡ଼ନର ଆଲିଗେସନ ଆଣିଥିଲେ। କିନ୍ତୁ ସେତେବେଳେ ସେମାନଙ୍କ କଥା କୌଣସି ଶୁଣାଯାଇନଥିଲା। ସେମାନଙ୍କ କଥା ନା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱବୃନ୍ଦ ଶୁଣିଥିଲେ, ନା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ଯେତେବେଳେ ଆମେ ଦେଖିଥିଲେ ଗୋଟେ ପଟେ ଯିଏ ଭାରତବର୍ଷ ପାଇଁ ଯେଉଁ ମହିଳା ରେସଲର ମାନେ ଗର୍ବ ଆଣିଥିଲେ, ଗୌରବ ଆଣିଥିଲେ, ପଦକ ଜିତିଥିଲେ, ସେଇ ମହିଳା ରେସଲର ମାନେ ଦିଲ୍ଲୀରେ ଯାଇକି ଯନ୍ତର ମନ୍ତରଠାରେ ଧାରଣା ଦେଇଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କ ପାଟି ସିଲ୍ ରହିଲା, ଚୁପ୍ ରହିଲା। ଯେତେବେଳେ ଆମେ ଆଉ ଗୋଟେ ଘଟଣା ଯେତେବେଳେ ଆମେ ଦେଖିଲେ, କେବଳ ସେତିକି ନୁହେଁ, ଯେତେବେଳେ ମହିଳା ରେସଲର ମାନେ କାକୁତି ମିନତି ହେଉଥିଲେ ତାଙ୍କ ପ୍ରତି ହେଇଥିବା ଯୌନ ଉତ୍ପୀଡ଼ନର ଶିକାର, ତାଙ୍କ ପ୍ରତି ହେଇଥିବା ବାରମ୍ବାର ସେମାନେ ଡିମାଣ୍ଡ କରିଥିଲେ କି ଯେଉଁ ସାଂସଦଙ୍କ ନାଁରେ ସେ ଆଲିଗେସନ ଆଣିଛନ୍ତି ସେ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କୌଣସି ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ନା କିଏ ସେଠାରେ ତାଙ୍କ କଥା ଯନ୍ତର ମନ୍ତରଠାରେ ଶୁଣିଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନଜରକୁ ଏ ଘଟଣା ଗଲା, ତାପରେ ଯାଇକି ଆମେ ଏବେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ ପୋଲିସ ଏବେ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ଏଫଆଇଆର ଦେବାକୁ। ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଆଜି ଯେତେବେଳେ ସକାଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ପ୍ରେସମିଟ୍ କରିଥିଲେ, ଯଦି ସେମାନେ ସେଠି ସ୍ପଷ୍ଟ କରିଥାନ୍ତେ, ସ୍ପଷ୍ଟୀକରଣ କରିଥାନ୍ତେ ଯୋଉ ମହିଳା ରେସଲର ମାନେ ଯନ୍ତର ମନ୍ତରଠାରେ ବସିଥିଲେ ସେମାନେ କ'ଣ ପାଇଁ ବସିଥିଲେ, ସେମାନେ ଯାହା ବିରୁଦ୍ଧରେ ଆଲିଗେସନ ଆଣିଥିଲେ ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦଙ୍କ ନାଁରେ, ଛୋଟ ଆଲିଗେସନ ନୁହେଁ, ଯୌନ ଉତ୍ପୀଡ଼ନ ଭଳି ଗୋଟେ ବଡ଼। ବହୁ ସମୟରେ ଦେଖିବାକୁ ମିଳୁଛି ସତ୍ସାହସ ନାହିଁ ନେତୃବୃନ୍ଦ ମାନଙ୍କ ଭିତରେ, ସତ୍ୟ କଥା କହିବାକୁ ତାକତ ନାହିଁ, ସତ୍ୟାସତ୍ୟ ସାମ୍ନାକୁ ଆଣିବା ଲାଗି କେବଳ ମିଥ୍ୟା ଅଧ୍ୟାସତ୍ୟ କହିକି ଲୋକମାନଙ୍କୁ ଭ୍ରମିତ କରାଇବା, ଲୋକମାନଙ୍କୁ ଭୁଆଁ ବୁଲାଇବା ଏବଂ ମିଥ୍ୟା ଅଧ୍ୟାସତ୍ୟର ଆଶ୍ରୟରେ ରାଜନୀତି କରିବା ମଧ୍ୟ ସେମାନେ ଶିଖିଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟାସତ୍ୟ ଆଣନ୍ତୁ, ମିଥ୍ୟାର ଆଧାରରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁନି। ନହେଲେ ଓଡ଼ିଶାର ଝିଅ, ଓଡ଼ିଶାର ମା, ମିଶନ ଶକ୍ତି ମା ମାନେ ଆପଣଙ୍କୁ ଯେଉଁଭଳି ଭାବରେ ପଦମପୁର ଏବଂ ଝାରସୁଗୁଡ଼ାରେ ଆପଣଙ୍କୁ ଜବାବ ଦେଲେ, ଆଗାମୀ ସମୟରେ ଜବାବ ଦେବେ। ଶେଷରେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦଙ୍କ ନାଁରେ ଆଲିଗେସନ ଆସିଛି, ଅଭିଯୋଗ ଆସିଛି, ତାର ସତ୍ୟାସତ୍ୟକୁ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ଭାରତୀୟ ଜନତା ପାର୍ଟିର, ବିଶେଷ କରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହୁଛନ୍ତି, ସେମାନେ ଯେଉଁଭଳି ଭାବରେ ବାରମ୍ବାର ଅପମାନ କରୁଛନ୍ତି, ସେ ଅପମାନରୁ ନିବୃତ୍ତ ରୁହନ୍ତୁ, ନହେଲେ ଓଡ଼ିଶାବାସୀ ଆର ଜବାବ ଆପଣଙ୍କୁ ପୁଣି ଆଉ ଥରେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେବେ। ମହିଳାଙ୍କ ସମ୍ମାନର ସୁରକ୍ଷା କଥା କହୁଛି, ଅନ୍ୟପଟେ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ୟୁନିଟ୍ର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମିଶନ ଶକ୍ତି ମା ମାନଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ବାରମ୍ବାର ବଦନାମ ମଧ୍ୟ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି ମିଶନ ଶକ୍ତି ମା ମାନଙ୍କୁ ସେମାନେ ଅପରାଧୀ ଭଳି ବ୍ୟବହାର ମଧ୍ୟ କରୁଛନ୍ତି। ଯେତେବେଳେ ଆମେ ଦେଖିଲେ ଓଡ଼ିଶାର ଝିଅ ଯେତେବେଳେ ବାପ ଛେଉଣ୍ଡା ବାପାଙ୍କର ବିୟୋଗ ପରେ ନିର୍ବାଚନକୁ ଆସିଥିଲେ, ସେତେବେଳେ ଆମେ ଦେଖିଲେ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମାଙ୍କ ପ୍ରତି ସମ୍ମାନର ଡିଣ୍ଡିମ ପିଟୁଛି, ଅନ୍ୟପଟେ ତାଙ୍କର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଓଡ଼ିଶାର ଅନ୍ୟ ଭାରତୀୟ ଜନତା ପାର୍ଟିର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଝିଅମାନଙ୍କୁ ଅପମାନ କରୁଛନ୍ତି, ସେମାନେ।